ପାଣ୍ଡିଆନଙ୍କୁ ଭାରି ଭଲ ପାଆନ୍ତି ଭକ୍ତ ଚରଣ ଦାସ। ପାଣ୍ଡିଆନଙ୍କ ବିରୁଦ୍ଧରେ ଯାହା ବି କହିଲେ ଉତ୍ତ୍ୟକ୍ତ ହୋଇନାହାନ୍ତି କେବେ ବି ଭକ୍ତ ଦାସ। ପାଣ୍ଡିଆନ କେବେ ତାଙ୍କୁ ମନା କରିନାହାନ୍ତି ନବୀନଙ୍କୁ ଦେଖା କରିବା ପାଇଁ। ପାଣ୍ଡିଆନଙ୍କ ସହିତ ରହିଛନ୍ତି ଭକ୍ତ ଚରଣ ଦାସ। ହସ୍ପିଟାଲରେ ଡକ୍ଟର ମନା କରିଥିଲେ ଦେଖା କରିବା ପାଇଁ, କିନ୍ତୁ ମନା କରିନଥିଲେ ପାଣ୍ଡିଆନ। ଏମିତି କିଛି କଥା କହିଛନ୍ତି ଭକ୍ତ ଚରଣ ଦାସ। ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ନେଇ ଯଦି କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ମିଳୁଛି, ତେବେ ଘୋଡ଼ାଇବାରେ ଲାଗି ପଡ଼ିଛନ୍ତି ଭକ୍ତ ଚରଣ ଦାସ। ସେ କଥା ବି କହିଲେ ଯେ ମୋତେ ପାଣ୍ଡିଆନ ନବୀନ ବାବୁଙ୍କ ଭେଟିବା ଲାଗି ମନା କରିନଥିଲେ, ଡାକ୍ତରମାନେ ଭେଟିବାକୁ ମନା କରିଥିଲେ, ତେଣୁ ମୁଁ ଯାଇପାରିନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସିଛି ତାହା ମିଛ, ଭକ୍ତ କହିଛନ୍ତି। ତେବେ ଡାକ୍ତରଙ୍କ ସହିତ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ତେବେ ପାଣ୍ଡିଆନଙ୍କୁ ନେଇ ଭକ୍ତଙ୍କର ବଡ଼ ବୟାନ ଆସିଥିଲା ଯେ ଖବର ଯାହା ବାହାରିଛି ତାହା ମିଛ ରହିଥିଲା। ପାଣ୍ଡିଆନ ମୋତେ ନବୀନଙ୍କ ପାଖକୁ ଯିବା ପାଇଁ ମନା କରିନାହାନ୍ତି। ଅସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ, ତେବେ ମେଡିକାଲକୁ ଯିବା ପାଇଁ ମନା କରିଥିଲେ ଡାକ୍ତର। Bureau report, News X Plus.